ନିମାପଡ଼ାରେ ବଦଳିବ କି ବିଜେଡିର ରାଜନୈତିକ ସମୀକରଣ? 2024 ସାଧାରଣ ନିର୍ବାଚନରେ ବିଜେଡି ନୂଆ ଚେହେରାକୁ ଦେବ କି ଗୁରୁତ୍ୱ? ବିଜେଡି ଟିକେଟ ଦୌଡ଼ରେ ଅନେକ ନାମ ଚର୍ଚ୍ଚାକୁ ଆସିଥିବା ବେଳେ ବିଧାୟକ ହେବାର ସ୍ୱପ୍ନ ଅନେକଙ୍କର ରହିଛି। କିଏ ପାଇବ ଟିକେଟ, କାହା ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ ଭରସା, ଏ ନେଇ ଚାଲିଥିବା ଅଙ୍କକଷା ନିମାପଡ଼ା ରାଜନୈତିକ ପାଣିପାଗକୁ ଭରିଛି ଉଷ୍ମତା। ବିଜେଡି ଟିକେଟରେ ହାଟ୍ରିକ୍ ବିଜୟ ଲାଭ କରିଥିବା ସମୀର ରଞ୍ଜନ ଦାସ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ଆଶା ରଖିଥିବା ବେଳେ ତୃଣମୂଳ ସ୍ତରରୁ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଦୈନନ୍ଦିନ ବିଭିନ୍ନ ରାଜନୈତିକ ଦଳର କର୍ମୀକୁ ବିଜେଡିରେ ମିଶାଇ ବିଜେଡିକୁ ଅଧିକ ଶକ୍ତିଶାଳୀ କରୁଛନ୍ତି। ଏଭଳି ପରିସ୍ଥିତିରେ ନିମାପଡ଼ା ବିଜେଡିର ନୂଆ ରାଜନୈତିକ ସମୀକରଣ ହେବାର ଚର୍ଚ୍ଚା ନିମାପଡ଼ାର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି। ବିଜେଡି ଦଳ ଟିକେଟରେ ବିଧାୟକ ହେବାର ସ୍ୱପ୍ନ ଅନେକଙ୍କର ରହିଛି, ଯାହା ମଧ୍ୟରେ ରହିଛନ୍ତି ଅନେକ ଯୁବ ନେତୃତ୍ୱ। ଆଗାମୀ ସାଧାରଣ ନିର୍ବାଚନରେ ନୂଆ ଚେହେରା ଉପରେ ଦଳ ଭରସା କରିବ ନା ସମୀରଙ୍କ ଉପରେ ବିଜେଡି ସୁପ୍ରିମୋ ପୁଣି ଥରେ ଆଶା ପ୍ରକଟ କରିବେ, ସେ ନେଇ ଏବେ ମଧ୍ୟ ଅନ୍ଧାର ଭିତରେ ରହିଛନ୍ତି ନିମାପଡ଼ାବାସୀ। ମୁଁ ପାଇବି ଟିକେଟ, ମୁଁ ନେବି ନିମାପଡ଼ା ବିଜେଡିର ନେତୃତ୍ୱ। ନିମାପଡ଼ା ବିଜେଡି କର୍ମୀଙ୍କ ମଧ୍ୟରେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ଅନେକ ଯୁବ ନେତୃତ୍ୱ ଟିକେଟ ଦୌଡ଼ରେ ରହିଥିବା ଚର୍ଚ୍ଚା ଜୋର ଧରିଛି। ଟିକେଟ ଦୌଡ଼ରେ ସବୁଠାରୁ ଆଗରେ ଶିକ୍ଷାବିତ ସୁବ୍ରତ ଛାଟୋଇ ନାମ ଚର୍ଚ୍ଚା ପରିସରରେ ରହିଛି। ବିଜେଡିର ଆଗଧାଡ଼ିର ଯୁବ ନେତୃତ୍ୱ କୁଆଡ଼େ ନିମାପଡ଼ାରେ ବିଜେଡି ଟିକେଟରେ 2024 ସାଧାରଣ ନିର୍ବାଚନରେ ନିର୍ବାଚନ ଲଢ଼ିବେ ବୋଲି ହେଉଥିବା ଚର୍ଚ୍ଚା ନିମାପଡ଼ାରେ ବିଜେଡିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାମାଜିକ କାର୍ଯ୍ୟକ୍ରମରେ ବାରମ୍ବାର ଦୃଶ୍ୟମାନ ହେଉଥିବା ଏହି ଯୁବ ନେତୃତ୍ୱ ଲୋକପ୍ରିୟ ହେଉଥିବା ଅନେକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଣେ ଶିକ୍ଷାବିତ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଯୁବ ନେତୃତ୍ୱ କେନ୍ଦୁଝର ଓ ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀର ବିଜେଡିର ସାଙ୍ଗଠନିକ ଦାୟିତ୍ୱରେ ରହିଥିବା ବେଳେ କୁଆଡ଼େ 2024 ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ନିମାପଡ଼ାରେ ପ୍ରାର୍ଥୀ କରିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ସୁବ୍ରତ ନୁହନ୍ତି, ନିମାପଡ଼ାରେ ବିଜେଡିରେ ଅନେକ ଆଶାୟୀ ଟିକେଟ ଦୌଡ଼ରେ ରହିଥିବାରୁ ବିଜେଡିର ରାଜ୍ୟ ରାଜନୀତିର ହେଭିୱେଟ୍ ନେତା ସମୀର ଦାସଙ୍କୁ ସାଧାରଣ ନିର୍ବାଚନରେ ଦଳ ଭରସା କରି ଟିକେଟ ଦେବ ନା ସମୀରଙ୍କ ସ୍ଥାନରେ ଆଉ କାହାକୁ ଟିକେଟ ପ୍ରଦାନ କରି ନିର୍ବାଚନକୁ ଓହ୍ଲାଇବ ଦଳ, ଏଭଳି ରାଜନୈତିକ ଚର୍ଚ୍ଚା ନିମାପଡ଼ାର ରାଜନୀତିର ପାଣିପାଗକୁ ଉଷ୍ମତା ଭରିଛି। ବିଜେଡିରେ କିଏ ପାଇବ ଟିକେଟ, ତାକୁ ନେଇ ଏବେ ଚାଲିଥିବା ଅଙ୍କକଷାରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କର୍ମୀ। ନିମାପଡ଼ା ଓ ଗୋପର ଗଳିକନ୍ଦିରେ ବିଜେଡିର ଅଭିନନ୍ଦନ ବ୍ୟାନର ଲାଗିଥିବା ନୂଆ ଚେହେରାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି ନା ବିଧାୟକ ସମୀର ଦାସ ସମସ୍ତଙ୍କୁ ଚକିତ କରି ବିଜେଡି ଟିକେଟ ହାତେଇବାରେ ସକ୍ଷମ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, the rural news.